କାହିଁକିନା ଆମର ତ ଆଇଫୋନ୍ ନାହିଁ ବାଳ କି ଯେତେ ଦୂରିଆ ହେଲେ ଦେଖାଯିବ, ଭଲସେ ଦେଖାଯାଉନି। ତ ଫାଇନାଲି ଏବେ ବାଜିଗଲା 7ଟା, ତ ଏବେ ଯିବା ଆମ ରୁମ୍କୁ। ହାଇ ଡଗେଶ ଭାଇ, ହ୍ୟାଲୋ।
ଇଏ ହଉଛନ୍ତି ଏଲିନା ଆଉ ଇଏ ଅର୍ଚିତା।
ଆଉ ତମେ କ'ଣ ସବ୍ୟସାଚୀ?
ଓ ଏକ୍ଜାକ୍ଟଲି।
ଦେଖ ବାଳ କିନ୍ତୁ ଆଉଛି ଦେଖ ହେଲା ୟା ପାଇଁ ବୋଲି ବରମୁଣ୍ଡାରେ ଜଗି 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 ହାଲତ ଖରାପ ଭାଇ। କୁଆଡ଼େ ପଳେଇଥିଲା ନିଜେ ଜାଣିପାରୁଛି ନା ମୁଁ ଜାଣିପାରୁନି। ଦେଖ ଦେଖ, ଗଞ୍ଜୁଡୁ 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 ବାଳ ଆସି ହେଲେ ପାରୁଛି କି? ତ ଭାଇ ଫାଇନାଲି ଦେଖ ତ ଇଏ ହେଲା ସେଇ ସାଙ୍ଗ। ୟା ପାଇଁ ବୋଲି ଯୋଉ ଲେଟ୍ ମୁଣ୍ଡ ଖରାପ ହେଲା ଏଇନା ଭାଇ। ମାନେ ବରମୁଣ୍ଡା ସାରା ଖୋଜୁଛୁ କୁଆଡ଼େ ଗଲା କୁଆଡ଼େ ଗଲା, ଦେଖିଲା ବେଳକୁ ଆଉ ଘେରି ଦେଇଛି। କୋଉମାନେ ଘେରି ଦେଇଛି ଜାଣିଛ? କହିଦେ ଟିକେ କୋଉମାନେ। ବରମୁଣ୍ଡା ବସଷ୍ଟାଣ୍ଡ ଆଉ କୋଉମାନେ ଘେରିବେ। ତ ଫାଇନାଲି ଗୋଟେ ଜିନିଷ ଖୋଜୁ। ତ ଏବେ ବିୟର ଫିୟର ଟିକେ ଖୋଜା ଚାଲିଛି। ଭାଇ ମଜା କରୁଥିଲ ବିୟର ଫିୟର ନେ।
झूठ बोलो, बार बार झूठ बोलो।
ତ ୟାର ଚିକେନ ପାଇଁ ଯାଉଛୁ, ଚିକେନ ନେବା, ତାପରେ ରୁମକୁ ଯିବା ତାପରେ। ତ ଗାଇସ୍, ବହୁତ ଦିନ ପରେ ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା ଫାଇନାଲି। ସେ ଆକ୍ଚୁଆଲି କଲେଜ ଯାଉଥିଲା, ମୋଠୁ ସେ 2 ବର୍ଷ ସାନ ହେଲା। ତ ସେ ଯାଉଥିଲା କଲେଜ, ତ ଆସିଲା, ତା ମା ସାଙ୍ଗେ ଆସିଥିଲେ, ତ ରାତି ହେଇଗଲା। ତ କହିଲା ମୁଁ ଆଜି ରହିପଡ଼ି ତୋଟେ, ଆଉ ଭାଇ କାଲି ବାହାରିବି କଲେଜ। ମୁଁ କହିଲି ହଉ ଭାଇ, ଏମିତିରେ ବି ସାଙ୍ଗ ଫାଙ୍ଗ ଏନ୍ଜୟ ହେଇନଥିଲା। ତ ସେପଟେ ଟିକେ ସାଇଡ଼କୁ ଯାଇ ଜିନିଷପତ୍ର ଆଣିବାକୁ। ତ ଜିନିଷପତ୍ର ଆଣିବା, ରାତି ଟିକେ ଏନ୍ଜୟ ଫେନ୍ଜୟ କରିବା ଆଜି। ମୁଁ ଜାଣିଛି ଆଜି ଜିମ୍ ବନ୍ଦ ହେଇଯିବ ଭାଇ, ତ କିଛି କଥା ନେବେ, ଦିନେ ଜିମ୍ ବନ୍ଦ ହେଇଯିବ, ସାଙ୍ଗ ପାଇଁ ଜିମ୍ ବନ୍ଦ ହେଇଗଲେ ଚଳିବ ଭାଇ, ଆଡ଼ଜଷ୍ଟ କରିବା ବହୁତ ଭାଇ। ଏମିତିରେ ଜିମ୍ ବନ୍ଦ କରିବା କଥା ନାହିଁ। ଏମିତିରେ ବଡ଼ିର ପମ୍ପ ଫମ୍ପ ସବୁ ପଳେଇଛି ଯାହା ଯେତିକି କରିଥିଲି। ଆଜି ଭାଇ ପୁଷ ମାରିଦା 100ଟା କେତେ ଆଉ। ତ ଏବେ ସେ ଯାଇଛି ଟିକେ ଭିତରକୁ ଜିନିଷପତ୍ର ଆଣିବାକୁ, ତ ସିକ୍ରେଟ୍ ଜିନିଷଟା ତ ଯାଇଛି ଭିତରୁ ଆଣିବାକୁ, ତ ଆଣୁ, ରୁମ୍କୁ ଯିବା, ଏନ୍ଜୟ ଫେନ୍ଜୟ ଟିକେ କରିବା ଆଜି ବହୁତ ଦିନ ପରେ ଭାଇ। ବାକି ବାହାରିବା ଘରକୁ। ଆଉ ଏମିତିରେ ଏଠି ଛକା ମାନେ ପୁରା ହାଲତ, ଛକା ନେବେ କିନର କହିପାର, ଯାହା ବି କୁହ ଭାଇ, ହାଲତ ପୁରା ଖରାପ। ଆଉ ତାଠୁ ତାକୁ ପୁରା ଘେରି ଦେଇଥିଲେ ଜାଣିଛ। ମୁଁ ତାକୁ ଡାକ, ସିଏ ମୋଠୁ, ମୁଁ ବ୍ରିଜ୍ ଏପଟେ ଅଛି, ସେ ବ୍ରିଜ୍ ଆରପଟେ ଅଛି, ତାକୁ ବାଳ ଘେରି ଦେଇଥିଲେ। ବାଳ ମୁଇଁ ଡାକୁଛି ବାଳ ଏପଟେ ଏପଟେ ହାତ ଟେକୁଛି ବାଳ, ସେ ଆଇବାନି। ଆଉ ମୁଁ ଗଲିନି ଜାଣିଛୁ ନା। ଆଉ ଭାଇ ଛକା ମାନଙ୍କ ଆଗରେ ତମେ କିଛି ନାହିଁ ଭାଇ। ଘେରି ଗୁରାରେ 100 ଟଙ୍କା ନେଇଗଲେ। ଏଇଠି ତ ଦିଦି ଆଇଲା, ତ ମାଗି ଜାଣିବା ଦରକାର, ଭଲସେ ମାଗ ୟାର ମିଳିବ। ଏମିତି ଖରାପ ଭାଷା କହିନା ଆଟା ଆଟା ବାଳ ଯୋଉ ଟେନସନ୍ ଲାଗେ, ବିଶ୍ୱାସ କର ରାଣ ଯୋଉ ବାଳ ଟେନସନ୍ ଲାଗେ। ତ କିଛି କଥା ନାହିଁ। ତ ସେ ଯାଇଛି ଭାଇ ଆଣିବାକୁ ଯାହା ଟିକେ ଜିନିଷ ପତ୍ର। ଜିନିଷ ପତ୍ର କ'ଣ ମୁଁ କହିବିନି ହେଲା। ତ ଫାଇନାଲି ସେ ଆଣିବ, ତାପରେ ଚିକେନ୍ ଫିକେନ୍ ଟିକେ ନେଇଯା କରିବାର ତ ଏମିତିରେ ବି ଇଏ ନାହିଁ ଭାଇ। ତାପରେ ଆସିଲା ପରେ ଯିବା ରୁମ୍କୁ। ତ ଦେଖିବା ପାଇଁ ରୁମ୍ରେ କେତେଟା ପହଞ୍ଚୁଛୁ। ଏବେ ତ ପାଖାପାଖି 7ଟା 7:15 କେତେ ବାଜିଛି। ଏବଂ ବସଷ୍ଟାଣ୍ଡ ଭିଉଟା ଦେଖିବା ତ ପଛଆଡ଼େ ତ ବସଷ୍ଟାଣ୍ଡ ବହୁତ ଆଗକୁ ଅଛି ଭାଇ, ବସଷ୍ଟାଣ୍ଡ ନାହିଁ ନା କହିଲେ ଚଳେ। ତ ଦେଖିବା ସେ ଆସୁ, ଦେଖେଇବି ତାକୁ ହେଲା। ଜିନିଷପତ୍ର ସବୁ ଆସିଯାଇଛି। ଗୋଟେ ଗୋଟେ ସାଙ୍ଗ ଥାନ୍ତି ନା ବେକୁଡ଼ିଆ ସାଙ୍ଗ, ତ ମୁଇଁ ତ ଭାଇ ହେଟା କରେନି, ସ୍ମୋକ୍ କରେନି। ୟାକୁ ଦେଖ, ଏଇ ମହାତ୍ମାକୁ ଦେଖ ହେଲା, ସବ କୁଡ଼ିଆ ବିନା ରହିପାରୁନି ମା, ସିଧା ଖୋଲା କଥା। ତ ଭାଇ ୱାଇଡ୍ ଆଙ୍ଗେଲରେ ଦେଖାଯାଉନି, ତ ଏଇଟା ଆମେ ଏକରେ କରିଛୁ। ୱାଇଡ୍ ଆଙ୍ଗେଲରେ ଦେଖିଲେ ପୁରା ଝାପ୍ସା ହେଇଯାଉଛି, କାରଣ ରାତି ହେଇଗଲା ନା। ୱାଇଡ୍ ଆଙ୍ଗେଲ ଆମର ତ ଆଇଫୋନ୍ ନାହିଁ ବାଳ କି ଯେତେ ଦୂରିଆ ହେଲେ ଦେଖାଯିବ, ଭଲସେ ଦେଖାଯାଉନି। ତ ଫାଇନାଲି ଏବେ ବାଜିଗଲା 7ଟା, ତ ଏବେ ଯିବା ଆମ ରୁମ୍କୁ। ହାଇ ଡଗେଶ ଭାଇ, ହ୍ୟାଲୋ। ତ ୟାର ଯାହା ଜିନିଷପତ୍ର ସବୁ ପ୍ୟାକିଂ ଫ୍ୟାକିଂ ସବୁ ଭିତରେ। ତ ଭାବୁଛୁ ଭାଇ ରୁଟି ନବୁ କରିଦେବୁ, ତ ରୁଟି କରିଦେବୁ, ଯାହାହେଲେ ବି ଚିକେନ୍ ଫିକେନ୍ ଟିକେ ନେଇଯିବା ବାଟରୁ, କାରଣ ଏବେ ଯାଇନା ରୋଷେଇ କରନା ଖାଇବାଟା ସମ୍ଭବ ହେବନି। ଟାଇମ୍ ଅଛି ବଟ୍ ୟାର ହିମ୍ମତ ନାହିଁ, କାରଣ ଦିନ ସାରା ଅଫିସରେ କାମ କରି କରି ଆଜି ବହୁତ ସାରା କାମ ଥିଲା ଭାଇ। ଏତେ ଜାଦା ଟାଇପିଂ କରୁଛି, ଏତେ ଜାଦା ପ୍ରିଣ୍ଟ ବାକି ଯେ ମୁଣ୍ଡ ଖରାପ। ତ ଫାଇନାଲି ଚାଲ ଭାଇ ଯିବା ରୁମ୍କୁ। ତ ଦେଖିବା ଏମିତି କିଛି ଭିଉ ଅଛି, ଦେଖ ଆମେ ଏଠି ଅଛୁ। ତ ଭିଡ଼ିଓଟା ଏକରେ କରୁଛି ହେଲା, ଏକରେ କରୁଛି ମାନେ ଟିକେ ବଡ଼ ଆଉଥିବ। ମୁଁ ଜାଣିପାରୁନି ମୋ ମୁହଁଟା ଆଉଛି ଏତିକିରୁ ଆଉଛି, କିଛି ଜଣାପଡ଼ୁନି। ୱାଇଡ୍ ଆଙ୍ଗେଲ କରିବାର ଅଭ୍ୟାସ ଅଛି ସେଥିପାଇଁ। ତ କିଛି କହିଦେ ଭାଇ, କିଛି ତ କହ। ଦେଖ ମୋ ନାଜରେ କେମିତି କହିବ ହେଲା, ନାଜ ସମସ୍ତଙ୍କୁ ଲାଗିବ। କ୍ୟାମେରା ହେଲେ ଯେଡ଼େ ବଡ଼ ମୂଷା, ମୂଷା ନାଇଁ ରେ ବାବା, ବାଘ ହେଲେ ମୂଷା ହେଇଯିବ। କହୁନୁ କହୁନୁ କି?
ମୁଁ କଣ କହିବି?
ମୁଁ କ'ଣ କହିବି? ଦେଖିଲ, ନାଜଟା ନିହାତି ରହିବ। ଚାଲ, ତମେ ଯଦି ବ୍ଲଗିଂ କରିପାରୁଛ ପବ୍ଲିକରେ, ତମେ ଭାଇ ସେଇ 10%ରେ ପଳାଇବ, 100% ହେଲା। ତ ଭାଇ ଫାଇନାଲି ଏବେ ବସଷ୍ଟାଣ୍ଡରୁ ଆସିଲୁ ଆମେ ଆମ ବସଷ୍ଟାଣ୍ଡ, ମାନେ ପହଞ୍ଚିଗଲୁ ଯୋଉଠି ରହୁଛୁ। ତ ରୁମ୍ ଫୁମ୍କୁ ଯିବା। ଗୋଟେ କଥା ଡର ଲାଗୁଛି, ୟାକୁ ଆମ କଲେଜଟା ପାଖରେ, ମୁଇଁ ବି ସେଇ କଲେଜ +3 କରୁଛି, ଇଏ କଲେଜରେ +2 କରୁଛି। ୟାକୁ ଦେଖିଦେଲେ ଭାଇ ଜିଟା ମାରିଦେବେ ଆଗେ ନା ଭାଇ, ସାର୍ ଫାର୍ କେ ବଇଜତି ନେ। ତ ହୋଟେଲରୁ ନେବା ଚିକେନ ଗୋଟେ, ମାଛ ଗୋଟେ ନେବାର ଅଛି ଭାଇ, ପହଞ୍ଚିନା ଦେଖେଇ। ତ ଭାଇ ଫାଇନାଲି ହୋଟେଲ ଫୋଟେଲ ପହଞ୍ଚି ଯାଇଛୁ। ଏବେ ଟିକେ ଚିକେନ ଫିକେନ ନେଇଯିବା। ତ ଚିକେନ ଗୋଟେ ନେବା, କଷା ଗୋଟେ, ଆଉ ଗୋଟେ ମାଛ ଗୋଟେ, ତ ନେଇକି ବାହାରିବା। ଦେଖିବା, ଏବେ ତ ଆସିନି ଅର୍ଡ଼ର ଫର୍ଡ଼ର କିଛି, ତାପରେ ଅର୍ଡ଼ର ଆସିଲା ପରେ ଦେଖିବା ଭାଇ। ଲୋକ ବହୁତ ସାରା, ମୂଷା ତା ମାସ୍କ ପିନ୍ଧିଛି।
କ୍ୟାମେରା ପୁରା ଖତରନାକ ଆସୁଛି।
ଗୋଟେ କଥା କିଆଁ ଡର ଲାଗୁଛି ଭାଇ ଜାଣିଛ? କାରଣ କଲେଜଟା ପାଖରେ ଅଛି ନା, ଯଦି କିଏ କଲେଜ ଲୋକ ସାର୍ ଫାର୍ ଦେଖିଦେଲେ ୟାକୁ ବେଶୀ ଜିଟା ମାରିଦେବେ। ମୁଁ +3 ପଢୁଛି ଭାଇ, ଡିଷ୍ଟାନ୍ସରେ ମୋର କିଛି ଆଗ ନାହିଁ କି ବେଗ ନାହିଁ, କିନ୍ତୁ ଇଏ ଭାଇ ଜାଣିଲେ ଭାଇ କାଲି କୁଟାଟା ସିଏ। ତ ଭାଇଟା ପାଇଁ ଭାଇ ପୁରା ଲୁଚି ଲୁଚି ବ୍ଲଗିଂ କରିବାକୁ ପଡୁଛି, ନହେଲେ ତ ଏମିତିରେ। ଫାଇନାଲି ଆମର ଆଉ ଗୋଟେ ମିଶନ ହେଇଯାଇଛି କମ୍ପ୍ଲିଟ୍। ତ ଆମେ ଏଠାରେ ଅଛି ଗୋଟେ ଚିକେନ କଷା, କଷାଟେ ଅଛି, ଆଉ ଗୋଟେ ଆଉ କିଟା ଅଛି ମାଛଟା ନି, ମାଛ ଦେଖ। ତ ଫାଇନାଲି ଆମେ ଭାବୁଥିଲୁ ଧବେ ଏଟା ଟିକେ ହାତରେ ଦେ, ହାତରେ ଦେ ମୋର। ତ ୟାର ଛାଡ଼, ମୁଁ ଧରୁଛି। ତ ଆମେ ଭାଇ ଭାବୁଥିଲୁ କି ଆମେ ମେନ୍ କରିବା କରୁ ରୁଟି ବି ନେଇଯିବୁ ହେଲା, ବଟ୍ ୟାର ମୋତେ ଇଚ୍ଛା ହେଲାନି। ପଇସା ପତ୍ର ଭାଇ ଟିକେ ଅଛି, ତାପରେ ନାଇଁ ଯେ ଭାଇ ଇଏ ନାହିଁ, ବଟ୍ ୟାର ଆମେ ନିଜେ କରିଦେବୁ କହିଲେ ରୁଟିଟା ଗଲେ କରିବା, ତାପରେ ଇଏ ଆସୁଲେ ଖାଇବା। ଆଉ ଗୋଟେ ଜିନିଷ ବି ଆସିଛି, ସେଟା କି ଜିନିଷଟା କହିଲ?
ନାଇଁ।
ଯିବା ରୁମ୍ ଆରପଟେ। ରୁମ୍ଟା ଏଇନେ ହେଇନା ପକେଇଛି, ହାଲତ ଖରାପ। ଇଏ ଦେଖ କିରା କରୁଛି।
ଶାନ୍ତିରେ ଶାନ୍ତିରେ ଟିକେ ମୁତିତେ ବି ଦଉନି ତାକୁ, ଛାଡ଼। ତ ଭାଇ, ରୁମ୍ର ହାଲତ ଯେମିତି ହେଇଛି ୟାର, ଅଲଗା ଲେବୁଲ୍ ରୁମ୍ର ହାଲତ ହେଇଛି। ତ ରୁମ୍ର ହାଲତ ଦେଖିନି ଇଏ ଏକ୍ସପ୍ରେସ୍, ବିଶ୍ୱାସ କର, ମାନେ ଭାତ ଡାଲି କଂସା କଂସା ଏମିତି ପଡ଼ିଛି ଭାଇ, ମାଜିବାକୁ ଇଚ୍ଛା ହଉନି। ଏମିତିରେ ଶୀତ ଦିନ ଭାଇ, ଓହୋ, ସକାଳୁ ଉଠିନା ଗାଧେଇଲେ ଯେଉଁ ମଜା ମଜା ଭାଇ, ସେଇ ମଜାରେ ଜାଣିପାରିବ ଯେତେବେଳେ ଥଣ୍ଡା ପାଣିରେ ଗାଧିବ। ଚାଲ ୟାର, ଯିବା ରୁମ୍କୁ ଫାଷ୍ଟ। ଗାଡ଼ି ଫାଡ଼ି ପାର ହେଇଛି, ଏମିତିରେ ଗାଡ଼ି ଫାଡ଼ି କିଛି ଆସୁନି, ଦେଖିପାରୁ ତ ପଛ। ତ ଭାଇ, ଫାଇନାଲି ୟାର ଏବେ ରୁମ୍ରେ ପହଞ୍ଚିଗଲା। ତ ରୁମ୍ର ମାଲିକ ଯେ ତାକୁ ଟିକେ କଲ୍ କରିଥିଲୁ, ଟିକେ କଥା କଥା କରିଥିଲୁ, ଟିକେ ଆଜ୍ଞା ହେଲେ। ବଟ୍ ୟାର ଆମ ଇଚ୍ଛା ଭାଇ, ରୁମ୍ର ପଇସା ଦେଉଛୁ ମାନେ ତ ରହିବୁ। ଏମିତି ନାହିଁ କି ଭାଇ କିଏ ଆଇବୁନି ସାଙ୍ଗମାନେ ତା ଭାଇ ତା ମୁଁ ଗୁଲି ମାର ଯାହା ହେଉଛି। ତ ଇଏ ଦେଖ ଆଉ ରୁମ୍ଟା ଦେଖିଲେ କେମିତି ଲାଗିଲା, କେମିତି ଲାଗିଲା କେମିତି?
ବହୁତ ଭଲ, ପୁରା ଟପ୍ ୱାନ୍ ବ୍ୟାଚଲର, ବହୁତ ଭଲ।
ସତ କଥା ଭାଇ, ଟାଇମ୍ ଫାଇମ୍ ହଉନି। ଦେଖୁଛ ମାନେ ସୁଜ୍ ଫୁଜ୍ ଏଇଠି ପଡ଼ିଛି ସବୁ, ଏଇଠି ବେଡ୍ ଫେଡ୍। ଆଉ ଭାଇ, ରୁମ୍ର ହାଲତ ନ ଦେଖିଲେ ଚଳେ। ମୁଇଁ ତାକୁ ଫାଷ୍ଟରୁ କହିଦେଇଥିଲି ଭାଇ, ରୁମ୍କୁ ଆଇବୁ ମାନେ ରୁମ୍ର ହାଲତ ପୁରା ଖରାପ। ଦେଖ ଭାଇ, ଲଭର ବୟାଲ ଦେଖା ତ। ତ ବାଳ ଦେଖ ଦେଖ ବାଳ, କିରା କହିବୁ, ମାନେ ଝିଅ ପାଇଁ ହାତ କାଢ଼ି ଦେଖ, ମାନେ ଭଦ୍ର ଭିତରେ ମୁହଁଟା ଦେଖା ବାଳ, ମୁହଁଟା ଟିକେ ଦେଖା। ତ ଭାଇ, ମଜାକ ସାଥିରେ। ତ ଏବେ ଫିଲହାଲ ଟିକେ ଭାଇ ଯାହା ଅଛି ଟିକେ ଧୋଇ ଧୁଆ ଦେବା, ମାନେ ବାସନ କୁସନ ଯାହା ଅଛି। ଏବେ ରାତି ରୁଟି ଫୁଟି ତ ଆଣିବୁ, ରୁଟି କରିବାକୁ ପଡ଼ିବ। ଏବେ ଚିକେନ୍ ଫିକେନ୍ ସବୁ ଆଣି ପକେଇଛୁ, ଖାଇ ଖୁଆଇନା ଆରାମସେ ଟିକେ ଯାହା ମସ୍ତି ମସ୍ତା କରନା, ଶୋଇବାର ଅଛି। ତାପରେ କାଲି ସକାଳୁ ହେଇଯିବ କଲେଜ, ମୁଁ ଯିବି ଅଫିସ୍। ଅଫିସ୍ ତ ବନ୍ଦ କରି ଏମିତିରେ ହେବନି। ତ ଦେଖ ଫାଷ୍ଟ ଆଉଥରେ ହେଲା ରୁମ୍ର ହାଲତ ଟିକେ ଦେଖ। ଏଇଠି ଆଜି ଶୋଇବୁ 2 ଜଣ ସାରା ତଳେ କ୍ୟାଣ୍ଟିଂ ନା। ଚାଲ, କିଛି କଥା ନାହିଁ, ଫାଷ୍ଟ ଟିକେ ଭାଇ ଧୋଇ ଦେବା, ତାପରେ ଖାଇଲା ଚାଲ। ଫାଇନାଲି ଚିକେନ୍ ଫିକେନ୍ ପାଇଁ ଟିକେ ଆସିଲେ ଥଣ୍ଡା ହେଇଗଲା। ତ ଦେଖ ବେଳ ଆମେ ଆଣିଲୁ ହାଫ୍ ପ୍ଲେଟ୍। ମୁଁ ଜାଣିନଥିଲି, ମୁଁ ଫୁଲ୍ ଆଣିବା କଥା। ଆମେ କହିଲୁ ତାକୁ ଖାଲି ଚିକେନ୍ ଦିଅ, ନାଇଁ ଆମେ ତାକୁ ଚିକେନ୍ ଦିଅ, ସେ ମାନେ ଫୁଲ୍ ଦେବା ତ ସେ ଦେଇଦେଇଛି ହାଫ୍ ହେଲା। ହାଫ୍ ରାଇସ୍ ଗୋଟେ ଗୋଟେ ମାନେ ଚାରିଟା ପିସ୍ରେ ବଡ଼ ବଡ଼। ମାନେ ତାକୁ କହିଲି ଚିକେନ୍ ଦେ ବୋଲି, ସେ ହାଫ୍ ପ୍ଲେଟ୍ ଦେଇଛି। ହାଫ୍ ପ୍ଲେଟ୍ ଏଥିରେ ଭାଇ ପାଞ୍ଚଟା ପିସ୍ ବଡ଼ ବଡ଼ ଦେଇଛି, ହେଲେ ତିନିଟା ପିସ୍ ଦେଇଛି। କେମିତି ଖାଇବ ମୁଁ ବି ଜାଣିପାରୁନି। ତ ଫାଇନାଲି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ସହିତ ଟିକେ ଏଟାକୁ ଏନ୍ଜୟ କରିବା ଫାଷ୍ଟ। ଏଟା ସାରି ସାରିଲା ପରେ ରୁଟି ସହିତ ଭାଇ ମାଛଟା ପଛରେ ଗରମ ଗରମ ଖାଇବା। କ'ଣ କହୁଛ ଭାଇ? ଚାଲ। ତ ଗାଇଜ୍, ଫାଇନାଲି ଦେଖ ଏଠି ଖାଇବା ପିଇବା ସବୁ ଚାଲିଛି। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ର ଏନ୍ଜୟ ପୁରା ଭାଇ। ଥଣ୍ଡା ସ୍ପ୍ରାଇଟ୍ ଫ୍ରାଇଟ୍ ଆଣି ପକେଇଥିଲୁ, ସ୍ପ୍ରାଇଟ୍ ଫ୍ରାଇଟ୍ ଖତମ। ତ ଏଇଟା ସ୍ପ୍ରାଇଟ୍ ସହିତ ଚାଖଣା ମଦ ଫଦ ତ ପିଉନୁ। ଆଉ ଏଠି ରୁଟି ଚାଲିଛି। କ'ଣ କହିବୁ? ରେଡ଼ି ତ?
ରେଡି।
ତ ଭାଇ, ଆଉ କ'ଣ କହିବି, ଖାଇବା ପିଇବା କରିବା। ତାପରେ ଆସି ଯେତେବେଳେ ଭାଇ ଏତେ ଦିନ ପରେ ଚୁଟିଟା ହାଲତ
ଖାଲି ପିତା ଲାଗୁଛି।
ଆଉ ସବସ୍କ୍ରାଇବ୍ କର। ତାର ଫାଷ୍ଟ ଏଟା ଖତମ କରିବା ରୁଟି ରୁଟା। ମାଛ ଅଛି, ଏଟା ସବୁ ଖାଇ ଦେଇଛୁ, ଥଣ୍ଡା ସହିତ ପିଇବା ଦେଇଛୁ। ଏଟା ସବୁ ଚିକେନ୍ ଖତମ, ମାଛ ଅଛି ତ ଖାଇବା। ତାପରେ ଇଏ ଶୋଇବ, ମୁଇଁ ଶୋଇବି। କାଲି ଇଏ ସକାଳୁ ଯିବ କଲେଜ, ଆଉ ଭାଇ ମୁଁ ଯିବି ଅଫିସ୍। ବାଏ।